ପାଇକମାଳ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଏଠି ହଜାର ହଜାର ଗୋଟେ ଜନସମୁଦ୍ର ଏଠି ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଆନ୍ତି ଆଜି ଏହି ନିର୍ବାଚନୀ ସଭାରେ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏଠି ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସ ଅଛନ୍ତି। ଆପଣ ଦେଖନ୍ତୁ, ଆଜି ଗୋଟେ ଜନସମୁଦ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, କ'ଣ କହିବେ?
ଆପଣ ଦେଖୁଛନ୍ ନିଜେ, ହେଲିପ୍ୟାଡ୍ରେ ହଜାର ହଜାର, ଇନେ ହଜାର ହଜାର। ପଦମପୁରବାସୀ ନିଶ୍ଚିତ କଲେନ ଯେ ବର୍ଷା ସିଂ ଭେରିଆ ବିଜୟ ସୁନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆସିଗଲେ, ଏହାର ବହୁତ ପ୍ରଭାବ ପଡ଼ବା। ଲୋକେ ବହୁତ ଖୁସି। ଆଜି ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାରେ ଆସିଛନ୍ତି ମିଟିଂକେ ଏବଂ ଯାହା ମୁଖ୍ୟମନ୍ତ୍ରୀ କହେସନ୍ ତାହା କରସନ୍। ଆଉ ତେଣୁ ଏଥିର୍ ଲାଗି ବିଜୁ ଜନତା ଦଳର ପ୍ରାର୍ଥୀ 5 ତାରିଖ ଦିନ ଭୋଟରେ ବହୁତ ସଂଖ୍ୟାରେ ଭୋଟ ଦେବେ। 8 ତାରିଖ ଦିନ ଆପଣ ଶୁଣିବେ ହଜାର ହଜାର ସଂଖ୍ୟାରେ ବିଜୟ ଲାଭ କରିছে।
ଆଉ ଗୋଟେ କଥା, ଯେମିତି କହୁଥିଲେ ଯେ ରେଳ ଲାଇନ୍ କରିଦେବେ, ଆଜି ଜମି ଦେଲେ କାଲି କରିଦେବେ।
ଆପଣ ଶୁଣନ୍ତୁ, ତାଙ୍କର ଗୋଟେ ଢଗ କହିବି, ନୁହନ୍ତି ଯେଡ଼େ କହନ୍ତି ସେଡ଼େ। ଆମର ସମ୍ବଲପୁରିଆ ମାନେ କହେସନ୍, ଯେତ୍କିର ଲୋକ ନୁହନ୍ ଏତ୍କିର କଥା କହୁଛନ୍। ଆରେ ବାବୁ, ତୁମେ ତ ଓଡ଼ିଶା ସରକାରକେ ଜମି ନୁହେଁ ମାଗ, ଜମି କେନ୍ତା ଆସି ନାଇଁ ଜାନି, ଲ୍ୟାଣ୍ଡ ଏଲିନେସନ୍ ଲାଗି ଆପ୍ଲାଏ କରିବାକୁ ପଡ଼ବା। ନଈ ନ ଦେଖିନୁ ଡଙ୍ଗଳା, ପଲିଟିକାଲ ଭାଷଣ ମାରବାର୍ ଲାଗି, ଅଭିଯୋଗ କରବାର୍ ଲାଗି।
ଦେଖନ୍ତୁ, ଆଜି ଦୁଇଟି ସ୍ଥାନରେ ସଭା ହେଇସାରିଲାଣି, ଆଜି ଯେଉଁ ଜନସମର୍ଥନ କ'ଣ କହିବେ?
ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗରୁ ରହିଛି, ରହିଥିଲା, ଆଗକେ ରହିବା। ତେଣୁ ଜନସମର୍ଥନର ମୂଲ୍ୟ ହେଉଛି ଏହାର ଏ ଜନସମର୍ଥନର ଗୋଟିଏ ସୂଚାଏ ବର୍ଷା ସିଂ ଭେରିଆ ହଜାର ହଜାର ସଂଖ୍ୟାରେ ଭୋଟର ବିଜୟ ଲାଭ କଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନିଶ୍ଚିତ ଭାବରେ କ'ଣ କହିବେ?
ନିଶ୍ଚିତ ଭାବରେ ଆମର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷ ଲକ୍ଷ ସଂଖ୍ୟାରେ ଝାରବନ୍ଧରେ, ପାଇକମାଲରେ, ପଦମପୁରରେ ସମସ୍ତେ ଜନସାଧାରଣ ଆଶୀର୍ବାଦ କରିଛନ୍, ସ୍ୱାଗତ କରିଛନ୍, ଅଭିନନ୍ଦନ ଜଣେଇଛନ୍, କୃତଜ୍ଞତା ଜଣେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଲାଗି ଏତେ ବିକାଶ କାମ କରୁଛନ୍, ଡେଭଲପମେଣ୍ଟ କାମ କରୁଛନ୍, ସେଥିର୍ଲାଗି ବହୁତ ଭୋଟ ଦେବେ। ଆମେ ଲକ୍ଷାଧିକ ଭୋଟରେ ଜିତମୁ। ଆଜି ଯେନ୍ତା ଲକ୍ଷ ଲକ୍ଷ ସଂଖ୍ୟାରେ ସବୁ ଗାଁରୁ, ପଞ୍ଚାୟତରୁ, ବ୍ଲକରୁ ଲୋକ ଉଠି ଆସିଛନ୍ ସ୍ୱତଃପ୍ରବୃତ୍ତ ଭାବରେ ଏବଂ ସମସ୍ତଙ୍କର ଭିତରେ ବହୁତ ଉତ୍ସାହ ଅଛେ। ଏଇଟା ଗୋଟେ ବହୁତ ଐତିହାସିକ ଘଟଣା। କେବେ ବି ପଦମପୁର ଇତିହାସରେ ଏତେ ଲୋକ ଆସିବାରଟା ନେଇଥାଇ। ଏଥର ମୁଖ୍ୟମନ୍ତ୍ରୀ ଯେହେତୁ ସବୁ ଡିଷ୍ଟ୍ରିକ୍ଟ ଘୋଷଣା କରିଦେଲେ, ଚାଷୀମାନଙ୍କୁ ପ୍ୟାକେଜ ଦେଇଦେଲେ, କେନ୍ଦୁପତ୍ର ତୋଲାଲିମାନଙ୍କୁ ବୋନସ୍ ଦେଇଦେଲେ ଏବଂ ସମସ୍ତଙ୍କୁ ଶ୍ରମିକମାନଙ୍କୁ ଦେଇଦେଲେ, ତ ହଜାର ହଜାର କୋଟି ଟଙ୍କାର ପ୍ୟାକେଜ, ସମସ୍ତେ ଖୁସି, ସମସ୍ତେ ଆଜି ସଚେତନ ହେଇଗଲେନ ଭୋଟର, ଆଉ ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ଭୋଟ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ, ବର୍ଷା ସିଂ ବରିହାଙ୍କୁ ଭୋଟ ଦେବେ, ବିଜେଡ଼ିକୁ ଭୋଟ ଦେବେ।
ନିଶ୍ଚିତ ଭାବରେ ଆଜି ଯେଉଁ ଜନସମର୍ଥନ, ବିଜେଡି ପ୍ରାର୍ଥୀ ନିଶ୍ଚିତ ଭାବରେ ବହୁ ଭୋଟରେ ବିଜୟ ହେବେ, ଏ ଆଶା ବର୍ତ୍ତମାନ ରହିଛି। ତେଣୁ ଆଜିର ଜନସାଧାରଣଙ୍କର ଏଇ ଯେଉଁ ସମର୍ଥନ, ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ଇଏ ଦର୍ଶାଉଛି ବିଜେଡି ପ୍ରାର୍ଥୀଙ୍କ ପାଇଁ କେତେ ମାତ୍ରାରେ ଜନସମର୍ଥନ ରହିଛି।
ନିହାତି ଭାବରେ ଅବନୀ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଉଥିଲେ ଆପଣ ମଧ୍ୟ ସେଠି ଉପସ୍ଥିତ ଥିଲେ। ଯେଉଁ ସାଧାରଣ ଲୋକ ଥିଲେ, ସେ କେନ୍ଦୁପତ୍ର ତୋଳାଳିଟି ହଉ ବା ମା ମାନେ ହୁଅନ୍ତୁ, ଜନଜାତି ଯେଉଁମାନେ ପହଞ୍ଚିଛନ୍ତି, ମା ଭଉଣୀମାନେ ସେମାନେ ହୁଅନ୍ତୁ, କିଭଳି ଉତ୍ସାହ ଥିଲା ତାଙ୍କ ଭିତରେ?
ଆଉ ଦେଖନ୍ତୁ, ଆଜି ଯେଉଁ ଉତ୍ସାହ, ମାନେ ଜନସାଧାରଣଙ୍କର ଉତ୍ସାହ ଥିଲା, ମହିଳାମାନଙ୍କର ଉତ୍ସାହ ଥିଲା, କାରଣ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳି ମଧ୍ୟ ଏଠି ଉପସ୍ଥିତ ଥିଲେ। ତେଣୁ ନିଶ୍ଚିତ ଭାବରେ ଆଜି ଗୋଟେ ଜନ ସମୁଦ୍ର ଏଠି ଦେଖିବାକୁ ମିଳିଛି। ଏତେ ଗହଳି ଦେଖାଯାଇଛି, କାରଣ ଯେଉଁ ସଭା ଗୁଡ଼ା ହେଉଥିଲା, ଦୁଇଟି ସଭା ଶେଷ ହେଲାଣି। ତେଣୁ ଏ ଯେଉଁ ଜନସାଧାରଣଙ୍କର ସମର୍ଥନ, ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ଇଏ ଦର୍ଶାଉଛି ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପ୍ରତି ଜନସାଧାରଣଙ୍କର ସମର୍ଥନ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ କେତେ ଭଲ ପାଉଛନ୍ତି। ତେଣୁ ଆଜିର ଭିଡ଼ ହିଁ ବୟାନ କରୁଛି ଯେ କେତେ ମାତ୍ରାରେ ଜନସାଧାରଣଙ୍କ ସମର୍ଥନ ରହିଛି, ବିଜେଡି ପ୍ରତି ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଏବଂ ତା ସହିତ ବିଏସ୍କେ କାର୍ଡ଼ର ସଫଳତା, ଅନ୍ୟାନ୍ୟ ଯେଉଁ ଯୋଜନା ସବୁ ରହିଛି, ଏହାର ସୁଫଳ ନିଶ୍ଚିତ ଭାବରେ ଜନସାଧାରଣ ପାଉଛନ୍ତି। ତେଣୁ ସେମାନେ ଖୁସି ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଜି ସଭାସ୍ଥଳରେ ଉପସ୍ଥିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଏ ଜନସମର୍ଥନ ବୟାନ କରୁଛି ବିଜେଡି ପ୍ରାର୍ଥୀଙ୍କ ପ୍ରତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସ୍ଥାନୀୟ ଜନସାଧାରଣଙ୍କର ସମର୍ଥନ ରହିଛି, ବିପୁଳ ମାତ୍ରାରେ ରହିଛି। ଦୁଇଟି ସ୍ଥାନରେ ସଭା ସରିଲାଣି ଏବଂ ଆଉ ପଦମପୁରରେ ନିର୍ବାଚନୀ ସଭା ଅନୁଷ୍ଠିତ ହେବ, ମୁଖ୍ୟମନ୍ତ୍ରୀ ସେଠି ମଧ୍ୟ ସଭାରେ ଯୋଗ ଦେବେ। ତେଣୁ ଏ ଜନସମର୍ଥନ ପରେ ବିଜେଡି ପ୍ରାର୍ଥୀ, ବିଜେଡି କର୍ମୀ, ବିଜେଡି ନେତା ଆଜି ସମସ୍ତେ ଉତ୍ସାହିତ ହୋଇଛନ୍ତି। ବିଜୟ ନିଶ୍ଚିତ ବିଜୟ ହେବ, ଏ କଥା ମଧ୍ୟ ସେମାନେ ପ୍ରକାଶ କଲେଣି।
ନିହାତି ଭାବରେ ଅବନୀ, କିନ୍ତୁ ଆଉ ଗୋଟେ କଥା ଯାହା ଆମେ ଶୁଣୁଥିଲୁ, ଆପଣଙ୍କ ସହିତ ସମସ୍ତେ ମଧ୍ୟ କଥା ହଉଥିଲେ କି ତାଙ୍କ ଉଦ୍ବୋଧନରେ ସେ କହିଛନ୍ତି ଯେଉଁ ଦାବି ରହିଛି ସେ ଦାବିକୁ ସେ ମଧ୍ୟ ପୂରଣ କରିବେ, ଜନଜାତିଙ୍କର କଲ୍ୟାଣ ମଧ୍ୟ ହେବ, ଏ କଥା ମଧ୍ୟ ସେ କହିଛନ୍ତି ତାଙ୍କ ଉଦ୍ବୋଧନରେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ବୋଧନରେ ଯେମିତି ଆପଣଙ୍କର କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଆସିଥିଲେ, ଗୋଟେ କଥା କହିଥିଲେ ଯେ ଆଜି ଜମି ଦିଅନ୍ତୁ, କାଲି ଆମେ ରେଳ ବସେଇ ରେଳ ଲାଇନ୍ ତିଆରି କରିଦେବୁ। ତେଣୁ ନିଶ୍ଚିତ ଭାବରେ କେବେ ସିଏ ଜମି ମାଗିଥିଲେ, କେଉଁ ଗାଁରେ ରେଳ ଲାଇନ୍ ଦେଇଯିବ, କେଉଁଠି ଷ୍ଟେସନ ହେବ, ଏବଂ ଆପଣଙ୍କର ଏ ଯେଉଁ ସମସ୍ତ ଇଏ ଗୋଟେ କଥା ନୁହେଁ ଯେ ଆଜି ଜମି ଦେଇଦେବେ, କାଲି ରେଳ ଲାଇନ୍ କାମ ହେଇଯିବ। କେବଳ ନିର୍ବାଚନ ସମୟରେ ମିଥ୍ୟା କଥା କହିବା, ଜନସାଧାରଣଙ୍କୁ ଭୁଆଁ ବୁଲେଇବା, ଏଇ କଥା ହେଉଛି ଆପଣଙ୍କର ବିଜେପିର କାମ। ନିଶ୍ଚିତ ଭାବରେ ଆପଣ ମଧ୍ୟ ଆଉ କିଛି ଜନସାଧାରଣ ଏଠି ଅଛନ୍ତି, କହିବେ। ହଁ, ତେଣୁ ଆପଣଙ୍କର ଯେତେବେଳେ ବିଜେପି ନିର୍ବାଚନ ଆସେ, ବିଜେପି ମାନେ ଯେଉଁ ଜନସାଧାରଣଙ୍କୁ ବିଭିନ୍ନ ମିଥ୍ୟା କଥା କହିକି ଭୁଆଁ ବୁଲାନ୍ତି। ତେଣୁ ଏଥିରେ କିଛି ନୂଆ କଥା ନାହିଁ। ତେଣୁ ଆପଣଙ୍କର ମୁଖ୍ୟମନ୍ତ୍ରୀ କହିବା କଥା ହେଉଛି ଯେ ସିଏ କାମରେ ବିଶ୍ୱାସ କରନ୍ତି। ଜନସାଧାରଣ ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ତାଙ୍କ ପାଇଁ ସିଏ କାମ କରୁଛନ୍ତି। କୌଣସି ମାନେ କାମ କରନ୍ତି, କଥା କମ୍ କାମ ଅଧିକ। ତେଣୁ ବିଜେପିର ନେତା ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ବିଜେପି ନେତା ହୁଅନ୍ତୁ, ସେମାନେ ନିର୍ବାଚନ ଆସିଲେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ବିଭିନ୍ନ ମିଥ୍ୟା କଥା କହିକି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଏ କଥାକୁ ଜନସାଧାରଣ ଠିକ୍ସେ ଅନୁଭବ କରିସାରିଲେଣି, କାରଣ ଆଜିର ଭିଡ଼ ହିଁ ବୟାନ କରୁଛି, ଆଜିର ଜନସମୁଦ୍ର ବୟାନ କରୁଛି ଯେ ବିଜେଡି ପ୍ରାର୍ଥୀଙ୍କ ପ୍ରତି କେତେ ଜନସମର୍ଥନ ରହିଛି।
ନିହାତି ଅବନୀ, ଆମେ।